ସ୍ୱାହା। ତସ୍ୟୋ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସର୍ବମଙ୍ଗଲ୍ୟମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଦେବୀ ନାରାୟଣୀ ନମସ୍ତୁତେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋହର ଏହି ଚ୍ୟାନେଲ୍ ମା ଗାୟତ୍ରୀ ତନ୍ତ୍ର ମନ୍ତ୍ର ସମାଧାନ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ମୁଁ କହି ରଖିବି କି ମୋ ଦ୍ୱାରା ଦିଆଯାଉଥିବା ପ୍ରତ୍ୟେକ ମନ୍ତ୍ର ଓ ଜ୍ଞାନ ସବୁ ପ୍ରମାଣିତ ଓ ପରୀକ୍ଷିତ, ତେଣୁ ଆପଣମାନେ ଏହାକୁ ନିଃସନ୍ଦେହରେ କାର୍ଯ୍ୟରେ ଲଗାଇ ପାରିବେ। ତାହେଲେ ଆଜି ଆସନ୍ତୁ ଜାଣିବା ପର୍ସରେ ଟଙ୍କା ରହୁନଥିଲେ କ'ଣ କରିବେ। ଏହାକୁ ଗୁରୁବାର ଦିନ କରିବେ। ସାମଗ୍ରୀ କହୁଛି, ଲେଖି ରଖନ୍ତୁ। ନିଜ ପିନ୍ଧିବା ପାଇଁ ହଳଦିଆ ଲୁଗା, ଗଙ୍ଗା ଜଳ, କଞ୍ଚା କ୍ଷୀର, ହଳଦିଆ କପଡ଼ା ଖଣ୍ଡ, ହଳଦିଆ ସୂତା ଓ ଧୂପ। ପ୍ରୟୋଗ ବିଧି: ପ୍ରଥମେ ଗୁରୁବାର ଦିନ ଗାଧୋଇ ସାରି ହଳଦିଆ ଲୁଗା ପିନ୍ଧିବେ ଓ ଉପରେ ମଧ୍ୟ ହଳଦିଆ ଲୁଗା ପକାଇବେ। ସକାଳ ସୂର୍ଯ୍ୟ ଉଦୟ ସମୟରେ କଦଳୀ ଗଛ ମୂଳକୁ ଯିବେ। ଯିବା ସମୟରେ ଯେମିତି ଆପଣଙ୍କୁ କେହି ନ ପଚାରନ୍ତି ଓ ଆପଣ ମଧ୍ୟ କାହା ସହ କଥା ହେବେ ନାହିଁ। ପଛରୁ କେହି ଡାକିଲେ କିମ୍ବା ପଚାରିଲେ କାର୍ଯ୍ୟ ଅସଫଳ ହେବ, ସେଥିପ୍ରତି ଧ୍ୟାନ ଦେବେ। କଦଳୀ ଗଛ ମୂଳକୁ ଗୋଟିଏ ଲୋଟାରେ କିଛି ପାଣି ନେଇ ଛିଞ୍ଚି ଦେବେ। ଧୂପଟିଏ ଲଗାଇ ଦେଇ ପୂର୍ବ ଦିଗରୁ ଚେର ଖଣ୍ଡିଏ ନେଇ ଆସିବେ। ଚେରଟିକୁ ଆଣି ପ୍ରଥମେ ଜଳରେ ଧୋଇଦେବେ, ତାପରେ କଞ୍ଚା କ୍ଷୀରରେ ଧୋଇଦେବେ ଓ ଶେଷରେ ଗଙ୍ଗା ଜଳରେ ଧୋଇଦେବେ। ଏହାପରେ ଚେରଟିକୁ ଗୋଟିଏ ଛୋଟ ହଳଦିଆ କପଡ଼ାରେ ଗୋଡ଼ାଇ ଦେଇ ହଳଦିଆ ସୂତାରେ ବାନ୍ଧିଦେବେ ଓ ପୂଜା ଘରେ ପୂଜା କରି ନିଜ ପର୍ସରେ ରଖିବେ। ଦେଖିବେ ଧୀରେ ଧୀରେ ଆପଣଙ୍କ ପର୍ସରେ ଟଙ୍କା ରହିବାକୁ ଲାଗିବ। ଯେତେ ଟଙ୍କା ଖର୍ଚ୍ଚ କଲେ ମଧ୍ୟ କୌଣସି ନା କୌଣସି ବାଟ ଦେଇ ଆପଣଙ୍କ ପର୍ସକୁ ଟଙ୍କା ଆସିବାକୁ ଲାଗିବ। ପ୍ରୟୋଗ କରିବା ପୂର୍ବରୁ ଭିଡ଼ିଓଟିକୁ ବାରମ୍ବାର ଦେଖନ୍ତୁ ଓ ଶୁଣନ୍ତୁ।
ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଏଇଭଳି ଭିଡ଼ିଓ ସବୁ ଆପଣମାନେ ଯଦି ସର୍ବପ୍ରଥମେ ପାଇବାକୁ ଚାହୁଁଥାନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ।